ଓଡ଼ିଶାରେ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ଅଛି, ଆପଣ ଜାଣିଥିବେ ଯେ ଫାଇନାନ୍ସ ଡିପାର୍ଟମେଣ୍ଟର ଯେତେବେଳେ ଯଦି ଆପଣ କୌଣସି ଗରିବ ଲୋକମାନଙ୍କର କି ପିଲାମାନଙ୍କର କଥା ଆସିବ, ତାହେଲେ ସେ ଡିପାର୍ଟମେଣ୍ଟ ସବୁବେଳେ କଞ୍ଜୁସ ହୁଏ। ଯେମିତି ସେ ସେକ୍ରେଟାରୀ କିମ୍ବା ଡିପାର୍ଟମେଣ୍ଟର ଅଫିସର ମାନେ ତାଙ୍କ ପାର୍ଟନାଲ ପ୍ରପର୍ଟି, ତାଙ୍କ ପାରିବାରିକ ଅର୍ଥରୁ ଦେଲା ଭଳି ତାଙ୍କର ଆଟିଚ୍ୟୁଡ୍ ରହେ। ସେଇଟା ଗୋଟେ ଭାରି ନେଗେଟିଭ ମାଇଣ୍ଡସେଟ୍ ଅଛି। କିନ୍ତୁ ବର୍ତ୍ତମାନ ଗୋଟେ ବର୍ଣ୍ଣିଂ ଇସ୍ୟୁ, ଯେଉଁଟାକି ଆପଣ ଜାଣିଥିବେ ଯେ ବଜେଟ୍ ସେସନ୍ ସରିବାକୁ ଯାଉଛି ଆସନ୍ତା 30 ତାରିଖ, 31 ତାରିଖ ଭିତରେ ଏ ବର୍ଷର ଫାଇନାନ୍ସିଆଲ ଇୟର ସରିଯିବ। ସେତେବେଳେ ସଞ୍ଜୀବ କୁମାର ମିଶ୍ର ଯିଏ ଅଛନ୍ତି ଆମର ପ୍ରିନ୍ସିପାଲ ସେକ୍ରେଟାରୀ, ତାଙ୍କ ପାଖକୁ ଗୋଟେ ଫାଇଲ୍ ଆସିଛି, ପାଖାପାଖି 6 ମାସ ପଡ଼ିକି ଅଛି, ଯେଉଁ ଫାଇଲରେ ରାଇଟ୍ ଟୁ ଏଜୁକେସନର ପିଲାମାନଙ୍କର ପଇସା ରିଲିଜ୍ ହେବ। ପାଖାପାଖି ଓଡ଼ିଶାରେ 96, 86,500 ପିଲା, ଗରିବ ସୀମାରେଖା ତଳେ ଥିବା ପିଲାମାନେ ପଢୁଛନ୍ତି କୋଉଠି ନା ପ୍ରାଇଭେଟ ସ୍କୁଲରେ, ରାଇଟ୍ ଟୁ ଏଜୁକେସନ ଆକ୍ଟ ଅନୁସାରେ ଆମେ ଯୋଉଠି ପାଇଁ ଲଢୁଛୁ ଦୀର୍ଘ ଦିନ ଧରି। ସମ୍ଭବତଃ ସେମାନେ ବହୁତ ଗରିବ ଆଉ ସେମାନେ ପାଠ ପଢ଼ିବା ପାଇଁ ସକ୍ଷମ ନୁହନ୍ତି। ସେଇମାନଙ୍କୁ ଆମେ ଆଗକୁ ନେଲେ ଓଡ଼ିଶା ଆଗକୁ ବଢ଼ିପାରିବ, ସେଇଟା ହେଉଛି ଆମ ଲକ୍ଷ୍ୟ। କିନ୍ତୁ ଆମେ ଦେଖିଲୁ ଯେ ସେ ଫାଇନାନ୍ସ ସେକ୍ରେଟାରୀ ସେ ଯେଉଁ ବଜେଟଟାକୁ ଆପ୍ରୁଭାଲ ନ କରିକି ତା ଦେହରେ ଗୋଟେ ଏମିତି ରାଜନୀତି କରିଛନ୍ତି, ଯେଉଁଥିରେ କି ସେ ଚାହୁଁଛନ୍ତି ଯେ ସେଥିରେ ମଧ୍ୟ ସେ ପଇସା କାରବାର ଚାହୁଁଛନ୍ତି, ଯେ ବ୍ରାଇବ୍ ଚାହୁଁଛନ୍ତି। ମୁଁ ଆଜି ସିଧା ଅଭିଯୋଗ କରିବାକୁ ଚାହୁଁଛି ଯେ ସେ ଯଦି 6 ମାସ ହେଲା ଫାଇଲଟାକୁ ପକେଇକି ରଖିଛନ୍ତି, ତାହେଲେ କ'ଣ ଜଣେ ଆଶା କରିବ? ତ ନିଶ୍ଚୟ ଭାବେ ସିଏ ଯେଉଁ ରାଇଟ୍ ଟୁ ଏଜୁକେସନ ଆକ୍ଟରେ ଯେଉଁ ପଇସା ରିଲିଜ୍ ହେବ, ପାଖାପାଖି 100 କ୍ରୋର ଆରାଉଣ୍ଡ ରିଲିଜ୍ ହେବ, ତା ଦେହରେ ସେ ମଧ୍ୟ ପିସି ଚାହୁଁଛନ୍ତି। ଗତ 3 ମାସ ଭିତରେ ଆମେ ପାଖାପାଖି ତାକୁ ଚାରୋଟି ଚିଠି ଦେଇଛୁ, ତାଙ୍କୁ ଅନୁରୋଧ କରିଛୁ ଯେ ଇମିଡିଏଟଲି କରନ୍ତୁ। ସେ ତାକୁ ଶୁଣି କର୍ଣ୍ଣପାତ କରିନାହାନ୍ତି। ଡିପାର୍ଟମେଣ୍ଟ ବାରମ୍ବାର ବି କହିଥାଇପାରେ, ଆମେ ଜାଣିନୁ। କିନ୍ତୁ ଆମେ ଏବେ ନିଷ୍ପତ୍ତି ନେଇଛୁ, ଚରମ ନିଷ୍ପତ୍ତି ଗତକାଲି ନେଇଛୁ ଯେ ସେ ଯେହେତୁ କରିବାକୁ ଚାହୁଁନାହାନ୍ତି ଫାଇନାନ୍ସ ସେକ୍ରେଟାରୀ ବଜେଟରେ, ଆମେ ତାଙ୍କ ଘରକୁ 30 ତାରିଖ ଦିନ ତାଙ୍କର ଯେଉଁ ସରକାରୀ ବାସଭବନ ଅଛି ଫରେଷ୍ଟ ପାର୍କରେ, ତାକୁ ଘେରାଉ କରିବୁ ଏବଂ ତାଙ୍କର ଯେଉଁ କରପସନକୁ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଦେବୁ ଯେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଗୋଟେ ସର୍ଭେ କରୁ। କାହିଁକିନା ସେ ଗୋଟେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ବୋଲି ଜଣାପଡ଼ୁଛି। ତାର କାରଣ ହେଲା ଯେ ଯଦି ତାର କିଛି ମାଇଣ୍ଡସେଟ୍ ଭୁଲ ନଥାନ୍ତା, ତାହେଲେ ଯଦି ତାଙ୍କର ଆଟିଚ୍ୟୁଡ୍ ଭୁଲ ନଥାନ୍ତା, ତାହେଲେ ଯଦି ସେମାନେ ଗରିବ ଲୋକଙ୍କ ପ୍ରତି ତାଙ୍କର ଗୋଟେ ଆକ୍ରୋଶ ନଥାନ୍ତା, ତାହେଲେ ସେ ଏଇ ଫାଇଲଟାକୁ ବିଲକୁଲ ରଖିନଥାନ୍ତେ। ଗୋଟେ ଦିନ 2 ଦିନ ଡିସ୍ପୋଜ କରିବା ଫାଇଲଟା ଆଜ୍ଞା। ସେଥିପାଇଁ ଗତ ବର୍ଷର ପିଲାମାନେ ୟୁନିଫର୍ମ ପାଇଲେନି। ଗତ ବର୍ଷର ପାଖାପାଖି 86,500 ପିଲା ୟୁନିଫର୍ମ ପାଇଲେନି, ତାଙ୍କର ବହିପତ୍ର କିଣି ପାଇଲେନି। ସେମାନେ ସବୁ ଗୋଟେ ଜେନେରେସନ ଡିପ୍ରାଇଭ୍ଡ ହେଇଗଲା ଗୋଟେ ବର୍ଷ। ତେଣୁ ଏଭଳି ଯଦି ଜଣେ ମାନେ ୟୁଜଲେସ୍ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ କେତେ ନଥିଲେ କେତେ, ଆମ ଗରିବ ଲୋକଙ୍କ ପାଇଁ ବିଲକୁଲ ଆମର କିଛି ଯାଏସ ନାହିଁ। ଆମେ ତାଙ୍କୁ ୱାର୍ଣ୍ଣିଂ ଦଉଛୁ ଆଜି। ସେ ମଧ୍ୟ ଜଣେ, ମତେ ଲାଗୁଛି କୋଉଠି ନା କୋଉଠି ସେ ଗରିବ ଲୋକଙ୍କର ବିରୋଧୀ ପ୍ରିନ୍ସିପାଲ ସେକ୍ରେଟାରୀ। ଆମେ ତାଙ୍କୁ ଉଚିତ ଜବାବ ଦେବୁ। ଆମେ ତାଙ୍କ ଘର ଘେରାଉ କରିବୁ, ତାଙ୍କୁ ରାଜରାସ୍ତାରେ ବେଇଜ୍ଜତ କରିବୁ, ଛାଡ଼ିବୁନି ତାଙ୍କୁ। ସେ ଯୋଉଠିକି ଯିବେ ତାଙ୍କୁ ନଜରବନ୍ଦୀ କଲା ଭଳିଆ ତାଙ୍କ ପଛେ ପଛେ ଯାଇକି ତାଙ୍କୁ ଘେରାଉ କରିବୁ। ତାଙ୍କୁ ଆମେ ଛାଡ଼ିବୁନି। ସେ ଗୋଟେ ଏଭଳି ଗୋଟେ ମାନେ ୟୁଜଲେସ୍ ପ୍ରିନ୍ସିପାଲ ସେକ୍ରେଟାରୀ ଓଡ଼ିଶାର, ଯାହାର ଓଡ଼ିଶାରେ ରହିବାର ଗୋଟେ ମାତ୍ର କାରଣ ଯେ ସେ ଓଡ଼ିଶାର କ୍ୟାଡରର ଅଫିସର ଏବଂ ଓଡ଼ିଶାକୁ ସେବା କରିବାକୁ ଆସିଛନ୍ତି। କିନ୍ତୁ ଓଡ଼ିଶା ବିରୋଧରେ ସେବା କରିବାକୁ ଗଲେ ଆମେ ତାଙ୍କୁ ଛାଡ଼ିବୁନି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।